ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ଗୁରୁବାର ସୁଦଶା ବ୍ରତ ଦିନ ଭିଡ଼ିଓଟି। ପୋଷ୍ଟ କରିପାରିନଥିଲି। ଆଜି ଠାକୁରଙ୍କର ପାଖରୁ ଯେ ପୁରା ରୋଡ଼ ଯାଏ। ଯେହେତୁ ଆଜି ଗୁରୁବାର ସୁଦଶା ବ୍ରତ, ସେଥିଲାଗି ବହୁତ ବଡ଼ ଧାଡ଼ି ଲାଗିଛି। ଆଜି ସମସ୍ତେ ବ୍ରତ ପୂଜିବା ଲାଗି ଆସିଛନ୍ତି। ତଥାପି ଆମେ ସେଇ ଗହଳିରେ ବି ଠାକୁରଙ୍କୁ ଦର୍ଶନ କରିକି ଭଲରେ ଭଲରେ ଆମେ ଆସିଲୁ। ଦେଖନ୍ତୁ। ଜୟ ଜଗନ୍ନାଥ, welcome to my YouTube channel. ମୁଁ ଆପଣମାନଙ୍କ ପାଖକୁ ଆଉ ଏକ ନ୍ୟୁ ଏପିସୋଡ଼ ନେଇକି ଆସିଛି। ହଁ, ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ସିଓର କମେଣ୍ଟରେ ଜଣାଇବେ। ଆସନ୍ତୁ ବୁଲିଯିବା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଜୟ ଜଗନ୍ନାଥ। ବାବା କୁବେରେଶ୍ୱର ପୂଜା ପାଉଛନ୍ତି। ବାବା କୁବେରେଶ୍ୱର ଏଠି ପୂଜା ପାଉଛନ୍ତି।
ଆଜ୍ଞା, ମୁଣ୍ଡିଆ ମାରିଦଉନ ଯିବା ପାଇଁ।
ଭିଡ଼ିଓ କରନି ଦିଦି। ଦେଖନ୍ତୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରର ଉଚ୍ଚତା। ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଏଠି ବାବନ ଠାକୁର ଅଛି। ଏଠି ବରାହ ଠାକୁର। ଆଜି ଯେହେତୁ ଗୁରୁବାର ବ୍ରତ ନା, ସୁଦଶା ବ୍ରତ, ଆଜି ବହୁତ ଭିଡ଼। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି ଏଇଠି ପୁରା। ପୁରା ମନ୍ଦିର ଠାରୁ ଲାଇନ୍ ଲାଗିଛି ଯେ ରୋଡ଼ ଯା। ଆଜି ଗୁରୁବାର ବ୍ରତ ନା, ସେଥିଲାଗି ବହୁତ ଭିଡ଼।
ପୁଅ ପିଲା ଲାଇନରେ କମ ଅଛନ୍ତି, ଆପଣ ପଳାନ୍ତୁ।
ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଯେହେତୁ ଆଜି ଗୁରୁବାର ବ୍ରତ ଥିଲା। ଦେଖନ୍ତୁ, ଭିଡ଼ ତ ପ୍ରବଳ ଆଜି ମନ୍ଦିରରେ। କେତେ ବଡ଼ ଲାଇନ୍ ଲାଗିଛି ପୁରା ଏକାଥରକରେ। ଆଜି ଠିକ୍ସେ ବି ପୂଜା ବି ହେଇପାରିଲାନି। ଦେଖନ୍ତୁ ଲକ୍ଷ୍ମୀନାରାୟଣ ମନ୍ଦିର। ପୁରା ଭିଡ଼ ଆଜି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ଯେହେତୁ ଆଜି ଗୁରୁବାର ବ୍ରତ। ଦେଖନ୍ତୁ, କେତେ ବଡ଼ ପୁରା ଲାଇନ୍ ଲାଗିଛି ଲକ୍ଷ୍ମୀନାରାୟଣ ମନ୍ଦିର। ଏଟା ମେନ୍ ରୋଡ ସାଇଡରେ ମନ୍ଦିରଟି ଅଛି। ଏଠି ବହି ଆଉ ଛୋଟ ଛୋଟ ଦୋକାନ ଦିଟା ଅଛି। ବହି ଆଉ ଠାକୁରଙ୍କର ଖଟୁଲି, ମୁକୁଟ ସବୁ ଏମିତି ବିକ୍ରି ହେଉଛି। ଏଠି ଗୋଟେ ମଉସାଟିଏ ଗୋଟେ ଛୋଟ ଦୋକାନଟିଏ କରିଛନ୍ତି। ଏଠି ଦୀପ ଷ୍ଟାଣ୍ଡ, ଶ୍ରୀ ଗଣେଶ ପ୍ରଭୁ ଭଗବାନ। ଏଇ ମନ୍ଦିର ଭିତରେ ବି ମା କନକ ଦୁର୍ଗା ପୂଜା ପାଉଛନ୍ତି। ମା କନକ ଦୁର୍ଗା। ଏଟା ହଉଛି ବାହାର ପଟେ। ଏଠି ଗୋଟେ ଗାଈ ବି ବନ୍ଧା ହେଇଛି, ଗାଈ ବି ରୁହେ। ଏଟା ହଉଛି ରୋଷଶାଳା। ରୋଷଶାଳାରେ ରୋଷେଇ ହୁଏ। ବାକି ସେଠି ଗୋଟେ କୂଅଟେ ଏଇଠି ଅଛି। ଏଇଠି ଦେଖନ୍ତୁ କୂଅ। ଏଠି ଗୋଟେ କୂଅ ଅଛି। ସେଠି ଗୋଟେ ପୋଖରୀ ଟାଇପର, ପୋଖରୀ ତ ନୁହଁ, ଗୋଟେ ଛୋଟ ଇଏ କରିଦେଇଛନ୍ତି। ତା ଦେହରେ ପାଣି ଫାଣି ରଖୁଛନ୍ତି ରୋଷେଇ କରିବା ଲାଗି। ସେଇ ସବୁ ତୁଳସୀ ଗଛ ଗୁରା ବହୁତ ଏଠି ବି ଅଛି। ଏଟା ରୋଷଶାଳା ଜାଗା, ଏଠି ସବୁ ରୋଷେଇ ହୁଏ। ଆପଣମାନେ ନିଶ୍ଚିନ୍ତ ଆସିବେ। ଯଦି କେବେ ଖଣ୍ଡଗିରି ଆସୁଛନ୍ତି, ତାହେଲେ ଲକ୍ଷ୍ମୀନାରାୟଣ ମନ୍ଦିର ନିଶ୍ଚୟ ବୁଲିବା ପାଇଁ ଆସିବେ।